ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହା ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ଅବପାତର ରୂପ ନେବ ଏବଂ 8 ତାରିଖରେ ଯେଉଁ ଆକଳନ କରାଯାଉଛି କି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ତେବେ ପବନ ବେଗ କେତେ ରହିବ, ସ୍ଥଳଭାଗ କେବେ ଛୁଇଁବ, କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, କ'ଣ ଆସୁଛି ରିପୋର୍ଟ, କ'ଣ ଦେଖାଉଛି?
ସୌମ୍ୟା, ଯେମିତି ଆମେ ଆଲୋଚନା କରିଥିଲେ, ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଆଇଏମ୍ଡି ଡିଜି ଯାହା ତାଙ୍କର ଏଇ ବାତ୍ୟାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ, ସେ କହିବା କଥା ଯେ ଆସନ୍ତାକାଲି ସ୍ପଷ୍ଟ ହେବ ଯେ ବାତ୍ୟା କେଉଁ ଜାଗା ବା ଯେଉଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେତେବେଳେ ଲଘୁଚାପ ହେଇଯିବ ବା ଡିପ୍ରେସନ୍ ହେଇଯିବ, ତା ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ କେଉଁ ଜାଗାରେ ଏକ୍ଜାକ୍ଟଲି ଏଇଟା ଛୁଇଁବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହା ଆକଳନ କରାଯାଉଛି, ପ୍ରଥମେ ତ ସମୁଦ୍ର ଅଶାନ୍ତ ରହିବ ଏବଂ 9 ତାରିଖ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଏବଂ ଯେଉଁଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ପବନର ବେଗ 80ରୁ 90 କିଲୋମିଟର ରହିବ ଏବଂ ଗଷ୍ଟିଂ ବା ମଝିରେ ମଝିରେ ପବନର ଝଟକା 100କୁ ମଧ୍ୟ ଯାଇପାରେ। କିନ୍ତୁ ଆସନ୍ତାକାଲି ସ୍ପଷ୍ଟ ହେବ ଯେ କେଉଁ ଉପକୂଳରେ ଛୁଇଁବ। ଆଉ ଗୋଟିଏ ଜିନିଷ ବି ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ମ୍ୟାପ୍ ରହିଛି ତା ମାଧ୍ୟମରେ ଜଣାଇବାକୁ ଚାହିଁବି। ଆଇଏମ୍ଡିର ଯେଉଁ ଏଇ ମ୍ୟାପ୍ ରହିଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟାର ଯେତେବେଳେ ରୂପ ନେବ, ତାର ଗତି ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଏଯାଏ ରହିଛି, ଆପଣ ଦେଖନ୍ତୁ। ତ ଏହା ପରଠୁ ଗୋଟେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ମୋଡ଼ ବଦଳାଇବା କଥା ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ତାହେଲେ ଏଇ ଯାଏ ଚିତ୍ର ରହିଛି, କିନ୍ତୁ ଏଇଠୁ 10 ତାରିଖରେ ରହିଛି। ଦେଖନ୍ତୁ ଯେ 8 ତାରିଖଠୁ ଧୀରେ ଧୀରେ ସ୍ପଷ୍ଟ ହେବ, ଅର୍ଥାତ୍ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗିବ। ଏଠି ଦେଖନ୍ତୁ, 7 ତାରିଖରେ ଗୋଟେ ବିନ୍ଦୁ ଭଳିଆ ରହିଛି, 8 ତାରିଖରେ ତାଠୁ ଟିକେ ଗୋଟେ ଯଦି ରେଡ୍ ମାର୍କଟା ଦେଖିବେ, ଟିକେ ଆହୁରି ସ୍ପଷ୍ଟ ହେଉଛି। ଅର୍ଥାତ୍ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ଏଇଟା ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ସମୟରେ ଦେଖନ୍ତୁ, ସେଇ 8 ତାରିଖର ଚିତ୍ର ଦେଖନ୍ତୁ, ଧୀରେ ଧୀରେ ଗୋଟେ ଚିତ୍ର ଧୀରେ ଧୀରେ ଏଇଟା ସ୍ପଷ୍ଟ ହେଉଛି। ଏବଂ ତାପରେ ଯଦି ଆମେ ଦେଖିବା, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏଇଠି 9 ତାରିଖର ମଧ୍ୟ ଚିତ୍ର ଦେଖନ୍ତୁ ଏବଂ 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପାଖାପାଖି ଏଇଟା ପହଞ୍ଚିବାର ସମ୍ଭାବନା ରହିଛି। ତ ଯଦି ଆମେ ଦେଖିବା, ତାହେଲେ ଯେମିତି ଆମେ କହୁଥିଲେ ଯେ ଓଡ଼ିଶା ଉପକୂଳ ଆଉ ଉତ୍ତର ଆନ୍ଧ୍ର, ତ ସେଇ ଚିତ୍ରଟା ବର୍ତ୍ତମାନ ସମୟରେ ରହିଛି, ଓଡ଼ିଶା ଉପକୂଳକୁ ରହିଛି। ତ ତେଣୁକରି ଏଇ ଜାଗାରୁ ଏଠି ଟିକେ ଦେଖିବାକୁ ଚାହିଁବି, ଏଇ ଯେଉଁ ଜାଗାଟା ରହିଛି, ଯଦି ସିଧା ମାଡ଼ ହେଲା ତାହେଲେ ଦେଖନ୍ତୁ ଓଡ଼ିଶା ଉପକୂଳ କଥା ରହିଛି, ଆଉ ଯଦି ରିକର୍ଭ କଲା ତାହେଲେ ବାତ୍ୟାର ଦିଗ ଅଲଗା ହେଇପାରେ। ତ ବର୍ତ୍ତମାନ 10 ତାରିଖ ଯାଏ ରହିଛି, କିନ୍ତୁ ଆସନ୍ତାକାଲି 7 ତାରିଖରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ କେଉଁ ଜାଗାରେ ଏହା, କେଉଁ ଉପକୂଳରେ ବାତ୍ୟା ଯାହାକି ତାର ପ୍ରଭାବ ଦେଖିବାକୁ ମିଳିବ ବା କେଉଁ ଅଞ୍ଚଳକୁ ଛୁଇଁବ ବା ଗୋଟେ ଯଦି ଆମେ ଦେଖିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟର ଯଦି ଆମେ ଅପଡେଟ୍ ଆପଣଙ୍କୁ ଦେଇଦେଉଛୁ, ବର୍ତ୍ତମାନ ସମୟରେ ଆମ ଦର୍ଶକମାନେ ମଧ୍ୟ ଯେଉଁ ଦେଖୁଛନ୍ତି ତାଙ୍କୁ ମଧ୍ୟ ଅପଡେଟ୍ ଦେଇଦେଉଛୁ ଯେ 80ରୁ 90 କିଲୋମିଟର ବେଗରେ ପବନ ବହିବ ଏବଂ ମଝିରେ ମଝିରେ ପବନର ଝଟକା, ଯେଉଁଟା ଆମେ କହୁଥିଲୁ ଯେ ଯେମିତିକି ଯାହା ପବନର ଝଟକା ଯଦି ଆମେ ଦେଖିବା 100 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ 8 ତାରିଖରେ ବାତ୍ୟାର ରୂପ ନେବ ଏବଂ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବ। ଏଇଟା 8 ତାରିଖରେ ଦେଖନ୍ତୁ ବାତ୍ୟାର ରୂପ ନେଲା, ଧୀରେ ଧୀରେ ଘନୀଭୂତ ହେଲା 9 ତାରିଖ ଆଡ଼କୁ ଏବଂ ଏହାର ପ୍ରଭାବରେ ମଧ୍ୟ ବର୍ଷା ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ବର୍ଷା ଅନୁଭୂତ ହେବ। ଏବଂ ବର୍ତ୍ତମାନ ସମୟର କଥା ଯଦି ଆମେ ନଜର ପକାଇବା, ତାହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଆଉ ଜଗତସିଂହପୁରରେ ପ୍ରବଳ ବର୍ଷା ହେଇପାରେ। ଚାରିଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 10 ତାରିଖକୁ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। 8 ତାରିଖରେ ଏହା ଯେଉଁଭଳି ଭାବରେ ବାତ୍ୟାର ରୂପ ନେଲା, ଧୀରେ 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 ଏହା ଓଡ଼ିଶା ଉପକୂଳ ଆଉ ଉତ୍ତର ଆନ୍ଧ୍ର ଆଡ଼କୁ ଗତି କରିବ। କିନ୍ତୁ ଯେତେବେଳେ ବାତ୍ୟା ମୋଡ଼ ବଦଳାଇବା କଥା ଯେମିତି ଆମେ ଆଲୋଚନା କରୁଥିଲେ, ଯଦି ମୋଡ଼ ବଦଳାଇଲା ତ ବାତ୍ୟାର ଦିଗ ହୁଏତ ସେପଟକୁ ଯାଇପାରେ, ଆଉ ଯଦି ନହେଲା ତାହେଲେ ଏହା ହୁଏତ ଉପକୂଳ ଓଡ଼ିଶାରେ ମାଡ଼ ହୋଇପାରେ। କିନ୍ତୁ ଏ ପୁରା ତଥ୍ୟ, ପୁରା ଚିତ୍ର ଯଦି ଆମେ ଦେଖିବା, ତାହେଲେ ଧୀରେ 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 ସାମ୍ନାକୁ ଆସିବ ବା ଧୀରେ ଧୀରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଆସନ୍ତାକାଲିକୁ ଗୋଟେ କିଛି ଗୋଟେ ସ୍ପଷ୍ଟ ଚିତ୍ର କରାଯାଉଛି। କିନ୍ତୁ ବର୍ତ୍ତମାନ ପୂର୍ବାନୁମାନ ଅନୁସାରେ ଯାହାକି ସମୁଦ୍ର ଅଶାନ୍ତ ରହିବ ଏବଂ ଯାହା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବ ସେଥିପାଇଁ। ତେବେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଉପକୂଳରେ 9 ତାରିଖରୁ ହିଁ ଗୋଟେ ପ୍ରଭାବ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଭିନ୍ନ ଭିନ୍ନ ଯେଉଁ ଚିତ୍ର ରହିଛି, ମ୍ୟାପ୍ ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଚିତ୍ରଟା ଆମେ ଦେଖିବା, ତାହେଲେ ଯେଉଁଭଳି 8 ତାରିଖରେ ଏଇଟା ଗୋଟେ ଲଘୁଚାପର ରୂପ ନେଉଛି, ତାପରେ 9 ତାରିଖ ବେଳେ ଓଡ଼ିଶା ଉପକୂଳରେ ଧୀରେ ଧୀରେ ଏଇ ଯେଉଁ ବାତ୍ୟାର ପ୍ରଭାବ ଅନୁଭୂତ ହେବ ଏବଂ ଆସନ୍ତାକାଲି ଗୋଟେ କ୍ଲିୟର ପିକ୍ଚର ଆସିପାରିବ।
ନିହାତି ରୂପେ ଆସନ୍ତାକାଲି ଅବପାତର ରୂପ ନେବ ଏବଂ କିଛି ନା କିଛି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ ବିଜୟଲକ୍ଷ୍ମୀ। କିନ୍ତୁ ବଡ଼ କଥା ହେଉଛି କି 10ରେ ସମୁଦ୍ର ଭିତରେ 90 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି, ଆକଳନ କରାଯାଉଛି ଏବଂ ତା ସହିତ ଉପକୂଳ ନିକଟରୁ ଏହି ବାତ୍ୟା ତାର ମୋଡ଼ ବଦଳାଇପାରେ। ଯଦି ବାତ୍ୟା ତାର ମୋଡ଼ ବଦଳାଉଛି, ତାର ପ୍ରଭାବ ମୁଖ୍ୟତଃ କେଉଁ ଅଞ୍ଚଳରେ ପଡ଼ିବ?
ନିହାତି ଭାବରେ ଦେଖନ୍ତୁ, ଯଦି ବାତ୍ୟା ମୋଡ଼ ବଦଳାଉଛି ତ ହୁଏତ ଯେମିତି ମୁଁ କହିଲି ଯେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଏ ଦୁଇଟି ସ୍ଥାନରେ ରହିଛି। ଯଦି ବାତ୍ୟା ମୋଡ଼ ବଦଳାଉଛି ତାହେଲେ ହୁଏତ ଓଡ଼ିଶା ଉପରେ ପ୍ରଭାବ ସେତେଟା ରହିବନି। ବର୍ତ୍ତମାନ ସମୟରେ ଦେଖନ୍ତୁ, ବାତ୍ୟାର ଏତିକି ଯାଏ ଦେଇଛି ଗତିପଥ। ତ ଏଇ ଜାଗାଟି ଦେଖନ୍ତୁ, 10 ତାରିଖର ଚିତ୍ର ଏହା ରହିଛି। ତ ଓଡ଼ିଶା ଉପକୂଳ ରହୁଛି ଏବଂ ଉତ୍ତର ଆନ୍ଧ୍ର ରହୁଛି। ଯଦି ବାତ୍ୟା ରିକର୍ଭ କଲା ତାହେଲେ ଏହା ହୁଏତ, ଆମେ ବର୍ତ୍ତମାନ ସୁଦ୍ଧା ତ କୌଣସି ତଥ୍ୟ ଆସିପାରିନି, କିନ୍ତୁ ଯଦି ରିକର୍ଭ କରେ ହୁଏତ ମାନେ ସାମାନ୍ୟ ଯେଉଁ କୁହାଯାଏ ଘଷି ହେଇକି ଓଡ଼ିଶା ଉପକୂଳ ଦେଇ ଯାଇପାରେ। କିନ୍ତୁ କୌଣସି ସ୍ପଷ୍ଟ ତଥ୍ୟ ଏବେ ବି ଯାହା ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। ହଁ, ବାକି ଯେଉଁ ସଂସ୍ଥା ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ତାଙ୍କର ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଆଇଏମଡିକୁ ଫଲୋ କରିବା, ତାଙ୍କ ହିସାବରେ ଯିବା, ତାହେଲେ 10 ତାରିଖ ଯାଏ ଚିତ୍ର ସାମ୍ନାକୁ ଆସିଛି ଏବଂ 10 ତାରିଖରେ ଯାହା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଆପଣ ଦେଖନ୍ତୁ, ଏବଂ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳ ବର୍ଷା ହେବ ବୋଲି। ତେବେ ଏସବୁ ଭିତରେ ଆମେ ଗୋଟିଏ ଜିନିଷ କହିପାରିବା ଯେ ପବନର ବେଗ କଥା ଯେମିତି ଆପଣ କହୁଥିଲେ ଯେ 80ରୁ 90 କିଲୋମିଟର ପବନ ବହିବ ଏବଂ ବେଳେବେଳେ 100କୁ ଛୁଇଁପାରେ ସମୁଦ୍ର ଭିତରେ। କିନ୍ତୁ ଯେଉଁ ବାତ୍ୟା ମୋଡ଼ ବଦଳାଇବା କଥା ଆପଣ କହୁଥିଲେ, ଉତ୍ତର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ କଥା କୁହାଯାଉଛି ବାତ୍ୟା ଛୁଇଁପାରେ। ଯଦି ବାତ୍ୟା ଏପଟେ ମୁହାଁଇଲା ତାହେଲେ ହୁଏତ ଏହା ଆଗକୁ ଯିବ ଏବଂ ଓଡ଼ିଶା ଉପକୂଳ ଉପରେ ତାର ପ୍ରଭାବ କିଛିଟା କମ୍ ମାତ୍ରାରେ ନଜର ଆସିବ। ହୁଏତ ଓଡ଼ିଶା ଦେହରେ ଘଷି ହେଇକି ବି ଯାଇପାରେ। ଆଉ ଯଦି ରିକର୍ଭ କରୁଛି ତାହେଲେ, ଯଦି ମୋଡ଼ ବଦଳେଇ ଦେଉଛି, ଦିଗ ବଦଳେଇ ଦେଉଛି, ତାହେଲେ ଓଡ଼ିଶା ଉପରେ ହୁଏତ ପ୍ରଭାବ ପଡ଼ି
ନିହାତି ରୂପେ ଯଦି ଦିଗ ବଦଳାଉଛି ତାହେଲେ ଓଡ଼ିଶା ଉପରେ ଏହାର ଏକ ବଡ଼ ପ୍ରଭାବ ନ ପଡ଼ିପାରେ। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଆସନ୍ତାକାଲି ଏହା ଅବପାତର ରୂପ ନେବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ବାତ୍ୟା ଏବଂ ମୋଡ଼ କ'ଣ ବଦଳୁଛି, କେଉଁ ଦିଗକୁ ବଦଳୁଛି, ତାହା ସେଇ ଚିତ୍ର ସାମ୍ନାକୁ ଆସିବା ପରେ ହୁଏତ ଆମେ ସ୍ପଷ୍ଟ ଭାବରେ କହିପାରିବା ବାତ୍ୟା କେଉଁଠି ହିଟ୍ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ମୋର ସହଯୋଗୀ ବିଜୟଲକ୍ଷ୍ମୀ।